କିଛି ଜଣା ଅଜଣା କଥା। ନମ୍ବର 1, ଗନ୍ଧକର୍ପୂର ପଡ଼ିଥିବା ଲୁଗା ସଂସ୍ପର୍ଶରେ ସୁନା ଗହଣା ଆସିଲେ କଳା ପଡ଼ିଯାଏ। ସାବୁନ ପାଣିରେ ହଳଦୀ ଗୁଣ୍ଡ ପକାଇ ଭଲରେ ଫୁଟାଇ ଉଷୁମ ଥିବା ଅବସ୍ଥାରେ ଗହଣାକୁ ଭିଜାଇ ରଖନ୍ତୁ ଓ ପାଣିରେ ଧୋଇ ସଫା କନାରେ ପୋଛି ଦିଅନ୍ତୁ। ଦେଖିବେ ଗହଣା ଚକଚକ ହୋଇଯିବ। ନମ୍ବର 2, ପାଣିରେ ସିନ୍ଦୁର ଗୋଳେଇ ପତଳା କନାରେ ରୂପା ଗହଣା ଉପରେ ଘଷିଲେ ଚକଚକ ଦେଖାଯିବ। ନମ୍ବର 3, ପିମ୍ପୁଡ଼ି ଧାର ଗାତ ମୁହଁରେ ଲେମ୍ବୁ ଖଣ୍ଡେ କାଟି ଲଗାଇଦେଲେ ପିମ୍ପୁଡ଼ି କମିଯିବେ। ନମ୍ବର 4, ଗୋଟା ଗୋଲମରିଚକୁ ଲୁଗା ବାକ୍ସ ମଧ୍ୟରେ ରଖିଲେ ପୋକ ଲାଗିବ ନାହିଁ। ନମ୍ବର 5, ମାଛି ଦାଉରୁ ରକ୍ଷା ପାଇବା ପାଇଁ ଗୃହରେ ଓ ଖାଇବା ଘରେ ନୀଳ ରଙ୍ଗ ଲଗାନ୍ତୁ। ବ୍ୟବହୃତ ଚାପତିକୁ ଶୁଖାଇ ଧୂଆଁ ଦେଲେ ମାଛି ଚାଲିଯାଆନ୍ତି। ନମ୍ବର 6, ଧଳା ଓ ହଳଦିଆ ଲୁଗାପଟା ପିନ୍ଧିଲେ ମଶା କାମୁଡ଼ନ୍ତି ନାହିଁ। ନମ୍ବର 7, ଅସରପା ରହୁଥିବା ସ୍ଥାନମାନଙ୍କରେ କାକୁଡ଼ି ଚୋପା ରଖିଦେଲେ ଅସରପା ମରିଯାଆନ୍ତି। ନମ୍ବର 8, ଗୃହର ପ୍ରତ୍ୟେକ କୋଣରେ ଲିମ୍ବପତ୍ର ଟାଙ୍ଗିଲେ କୀଟମାନଙ୍କ ଦାଉରୁ ରକ୍ଷା ପାଇବେ। ନମ୍ବର 9, ଧଳା ପୋଷାକରେ ନୀଳ ଦେବା ପରେ ସେଇ ନୀଳ ପାଣିକୁ ଚଟାଣ ପୋଛିବାରେ ଲଗାନ୍ତୁ। ଦେଖିବେ ଚଟାଣର ଚମକ ଆସିବ। ନମ୍ବର 10, ନୂଆ ସୂତା ଶାଢ଼ୀକୁ ଲୁଣ ପାଣିରେ ବୁଡ଼ାଇ କିଛି ସମୟ ରଖି ଭଲ ପାଣିରେ ଧୋଇଲେ ଶାଢ଼ୀର ରଙ୍ଗ ଛାଡ଼େ ନାହିଁ। ନମ୍ବର 11, ଦେହ ଲଗା ସାବୁନ ଓ ଲୁଗା ସଫା ସାବୁନ ଶେଷ ହେବା ସମୟରେ ଆଉ ବ୍ୟବହାର ନ ହୋଇପାରି ନଷ୍ଟ ହୋଇଯାଏ। ଏଣୁ ସମସ୍ତ ସାବୁନକୁ ଏକାଠି କରି ଏକ ଡେକ୍ଚିରେ ପାଣି ଦେଇ ଫୁଟାଇ ନିଅନ୍ତୁ ଓ ତାକୁ ଏକ ବୋତଲରେ ରଖି ବାସନ ମଜା ଓ ଘର ସଫାରେ ବ୍ୟବହାର କରିପାରନ୍ତି। ନମ୍ବର 12, ବାହାରକୁ କିଛି ଦିନ ପାଇଁ ଗଲେ ଯିବାର ଦିନକ ଆଗରୁ ଫ୍ରିଜ୍ ବନ୍ଦ କରି ରଖନ୍ତୁ। ମାଟି ପାତ୍ରରେ କିଛି ଲୁଣ ଓ କଫି ପାଉଡ଼ର ରଖି ଫ୍ରିଜ୍ ବନ୍ଦ କରିଦେଲେ ଫ୍ରିଜରେ ଦୁର୍ଗନ୍ଧ ରହିବ ନାହିଁ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।